ପହଞ୍ଚିଲା ରନ୍ଧା ଖାଦ୍ୟ। ସାମାଜିକ ଅନୁଷ୍ଠାନ ପିପୁଲ ଫର ସେଭ୍ ସାଲେପୁର ପକ୍ଷରୁ ସୋମବାର ଦିନ ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଛି। ଲକଡାଉନ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଞ୍ଚାୟତର ଆଦିବାସୀ, ସଂଖ୍ୟାଲଘୁ ଓ ଦଳିତ ବସ୍ତିଗୁଡ଼ିକରେ ବସବାସ କରୁଥିବା ପରିବାର ପାଖରେ ଏହି ଅନ୍ନଦାନ ଯୋଜନା ଉପଲବ୍ଧ କରାଯାଇଥିଲା। ସାମାଜିକ କର୍ମୀ ତଥା ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ପିପୁଲ ଫର ସେଭ୍ ଅନୁଷ୍ଠାନର କର୍ମକର୍ତ୍ତା ଆଶିଷ କୁମାର ନାୟକ, ସନ୍ତୋଷ କୁମାର ଲେଙ୍କା, ଆଶିଷ ଖାଁ, ସତ୍ୟଜିତ ସାହୁ, ରମେଶ ସାହୁ, ହିମାଂଶୁ ଶତପଥୀ, କୃଷ୍ଣଚନ୍ଦ୍ର ଗୋଛାୟତ, ହିମାଂଶୁ ସାମଲଙ୍କ ସହିତ କୁହୁଣ୍ଡା ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ହେମନ୍ତ ପ୍ରଧାନ, ଯୁବ ସଂଗଠକ ସୁଧାଂଶୁ ପାଣି, ଗଣେଶ ବିହାରୀ, ଦିଲୀପ ସ୍ୱାଇଁ, ମହେନ୍ଦ୍ର ଦାସ, ରାଜେଶ ମହାନ୍ତି, ରଞ୍ଜିତ ମହାନ୍ତି, ମନୋଜ ଦାସ, ରାଜେନ୍ଦ୍ର ପଣ୍ଡା, ଅଙ୍କିତ ଅନୁରାଗ, ତୁଷାର ମହାନ୍ତି ପ୍ରମୁଖ ଯୁବକମାନେ ବିଭିନ୍ନ ବସ୍ତିରେ ପହଞ୍ଚି ଲୋକମାନଙ୍କୁ ସଚେତନତା କରାଇଥିଲେ। 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ସାମାଜିକ ଅନୁଷ୍ଠାନ ରନ୍ଧାଖାଦ୍ୟ ଯୋଗାଇ ଦେଇଥିବାରୁ କୁହୁଣ୍ଡା ପୂର୍ବତନ ସମିତି ସଭ୍ୟ ରାଧାନାଥ ରାଉତ, ପୂର୍ବତନ ସମିତି ସଭ୍ୟ ନିହାର ପଣ୍ଡା, ହେମନ୍ତ ମହାନ୍ତି, ରମାକାନ୍ତ ପଣ୍ଡା, ଅନନ୍ତ ସାହୁ, ନିତ୍ୟାନନ୍ଦ ସାହୁ, ଗୟାଧର ସାହୁ, ମେହେରୁଦ୍ଦିନ ଖାଁ, ଅଫସର ତୁଲା ପ୍ରମୁଖ ଏଇଭଳି ମହତ କାର୍ଯ୍ୟ ପାଇଁ ସେମାନଙ୍କୁ ପ୍ରଶଂସା କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।